ବିଜେଡି ବିଜେପି ହାୱା କେଉଁଠି ଥିଲା ଭଳିଆ ଜଣାପଡ଼ୁନି। ତମର ଏଇ ମିଡ଼ିଆ ଭାଇମାନେ କେବଳ କହୁଛନ୍ତି।
ସବୁଦିନ
ନାଇଁ, ନିର୍ବାଚନ ମଣ୍ଡଳୀ ଆମେ ତ ଜଟଣୀ ଫଟଣୀ ଏ ଯେଉଁ କହିଲ ନିମାପଡ଼ା ବଡ଼ ପୁଅ ସିଦ୍ଧାର୍ଥ ବୁଲୁଛି, ସାନ ପୁଅ ମନ୍ମଥ ବୁଲୁଛି, ଆମେ ସବୁ ବୁଲୁଛୁ।
ବିଜେଡି ବିଜେପି ହାୱା, କଂଗ୍ରେସର ନାଁ।
କାହିଁ ହାୱା କେଉଁଠି ଥିଲା ଭଳିଆ ମୋତେ ଜଣାପଡ଼ୁନି। ବିଜେଡି ବିଜେପି ହାୱା କେଉଁଠି ଥିଲା ଭଳିଆ ଜଣାପଡ଼ୁନି। ତମର ଏଇ ମିଡ଼ିଆ ଭାଇମାନେ କେବଳ କହୁଛନ୍ତି।
ସବୁଦିନ ମିଶୁଛନ୍ତି ବିଜେଡିରେ ହେଭିୱେଟ୍।
ଯେମିତି ଚାଲିଛି, ଗୋଟେ ମିଶ୍ରଣ ପର୍ବ ସେମିତି ଚାଲିଛି।
ଇଏ ଖାଲି ଦେଖାଣିଆ ମିଶ୍ରଣ ପର୍ବ। ଏଗୁଡ଼ା କେରାଣ୍ଡି ମହୁରାଡ଼ି, ଏଗୁଡ଼ା କ'ଣ ବଡ଼ ଭାକୁର ରୋହି କିଏ ଅଛନ୍ତି? ମାଗୁର ବି ଅଛନ୍ତି, କଉ ଅଛନ୍ତି, ଏ ମୀନ ମହୁରାଡ଼ି।
କର୍ମୀ ବି ମିଶୁନାହାନ୍ତି କଂଗ୍ରେସରେ।
ଏ ଦରକାର ନାହିଁ କିଛି ଆବଶ୍ୟକ। ଆମର ପରଦିନ 350 400 ମିଶିଲେ, ଆଜି ଏଇନା 200 ମିଶିବେ କଂଗ୍ରେସ ଭବନରେ। ସବୁଦିନ ସବୁଠି ମିଶ୍ରଣ। ଯେତେବେଳେ ପୋଖରୀ ଗଳି ହେବ, ସବୁ ଜାଲରେ ଗଣ୍ଡେ ପଡ଼ିଥିବେ, କଂଗ୍ରେସରେ ପଡ଼ିଥିବେ, ବିଜେଡ଼ିରେ ପଡ଼ିଥିବେ, ବିଜେପିରେ ପଡ଼ିଥିବେ, ଆଉ ଫରଫର ହେଇ କେତେଟା କେରାଣ୍ଡି ମହୁରାଡ଼ି ଡେଇଁକି ପଳେଇବେ। ପଳେଇଲେ ପଳେଇଲେ।
ଇଲେକ୍ସନ ପାଇଁ ଚାଲିଛି ନା କ'ଣ ସବୁ?
ଆଉ ଗୋଟେ ଦୁଃଖର ବିଷୟ, ମୁଁ କାଲି ଯାଇଥିଲି ଅନ୍ନପୂର୍ଣ୍ଣା ବି ଥିଏଟର କଟକ। କେଉଁ କାଳର, ଆମ ପିଲାଦିନ ମୁଁ ମହତାବ ସାଥିରେ ଯାଇଥିଲି। କେତେ କଳାକାର ସୃଷ୍ଟି କରିছে, ଯେତେ ଫିଲ୍ମ ଷ୍ଟାର, ଥିଏଟର ଷ୍ଟାର, ନାଟ ଷ୍ଟାର ଅନ୍ନପୂର୍ଣ୍ଣାର। ସେ ସେମିତି ରହିଯାଏ। ପାଣ୍ଡିଆନ, ତେମେ ଏତେ କ୍ଲବକୁ ବାଗେଇଦେଲ, ମନ୍ଦିର ବାଗେଇଦେଲ, ସ୍କୁଲ ବାଗେଇଦେଲ, କଲେଜ ବାଗେଇଦେଲେ, ଅନ୍ନପୂର୍ଣ୍ଣା ଥିଏଟରଟାକୁ ଟିକେ ବାଗେଇ ଦିଅ। 100 ବର୍ଷ ପୂର୍ତ୍ତି ପାଳନ କରିଛି ସେ, ଲକ୍ଷ ଲକ୍ଷ କଳାକାର ସେଠି ପ୍ରଡକ୍ସନ୍ ହେଇଛନ୍ତି। ସେଇ ଖଣ୍ଡିଆ ଚେୟାର, ସେଇ ଖଣ୍ଡିଆ ଘର, ସେଇ ଖଣ୍ଡିଆ ଆଜବେଷ୍ଟର, କଳା ବାଲୁ ବାଲୁ। କାଲି ମୁଁ ଯାଇଥିଲି। ତେଣୁ ତୁରନ୍ତ କଟକ ଅନ୍ନପୂର୍ଣ୍ଣା ଥିଏଟର ଏବଂ ବି ପୁରୀ ଏ ଦୁଇଟା ଯାକୁ ପୁନରୁଦ୍ଧାର କର। କଳାକାର ସେଠି ସୃଷ୍ଟି ହେଉଛନ୍ତି, ରାଜ୍ୟର ସମ୍ମାନ ବଢ଼ୁଛି, ଦେଶର ସମ୍ମାନ ବଢ଼ୁଛି, ଭଲ ହେବ।